କଟକ ମହାନଗର ନିଗମର ନୂତନ ମେୟର ଭାବରେ ଶପଥ ଗ୍ରହଣ କରିଛନ୍ତି ସୁବାସ ସିଂ। କଟକ ଶହୀଦ ଭବନଠାରେ ଆୟୋଜିତ ହୋଇଥିଲା ଶପଥ ଗ୍ରହଣ ଉତ୍ସବ। ପୂର୍ବରୁ ବିଜେପି ଏବଂ କଂଗ୍ରେସ ଡେପୁଟି ମେୟର ନିର୍ବାଚନକୁ ବର୍ଜନ କରିଥିଲେ। ସେପରି କଟକର ସମସ୍ତ 59 ଗୋଟି ୱାର୍ଡର କର୍ପୋରେଟରମାନେ ମଧ୍ୟ ଶପଥ ନେଇଥିଲେ। କଟକ ସହରର ନୂଆ ରୂପ ନେବାକୁ କହିଛନ୍ତି ମେୟର ପ୍ରାର୍ଥୀ। ସେଭଳି ନିଜ ୱାର୍ଡରେ ବିକାଶ କାର୍ଯ୍ୟକୁ ଆଗେଇ ନେବେ କହିଛନ୍ତି କର୍ପୋରେଟରମାନେ।
ମୁଁ ସୁଭାଷ ଚନ୍ଦ୍ର ସିଂ,
କଟକ ମହାନଗର ନିଗମର
କଟକ ମହାନଗର ନିଗମର ମେୟର
ମେୟର ଭାବେ ନବନିର୍ବାଚିତ ହୋଇ
ନବନିର୍ବାଚିତ ଭାବେ ହୋଇ
ଈଶ୍ୱରଙ୍କ ନାମରେ ଶପଥ କରୁଛି।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି।
ଧୀର ସ୍ଥିର ହୃଦୟବୋଧରେ
ଧୀର ସ୍ଥିର ହୃଦବୋଧରେ
ପ୍ରତିଜ୍ଞାନ କରୁଛି ଯେ ମୁଁ ବିଧି ଦ୍ୱାରା ସଂସ୍ଥାପିତ
ପ୍ରତିଜ୍ଞାନ କରୁଅଛି ଯେ ମୁଁ ବିଧି ଦ୍ୱାରା ସଂସ୍ଥାପିତ
ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା
ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବି।
ଓ ନିଷ୍ଠା ପୋଷଣ କରିବି। ଭାରତର ସାର୍ବଭୌମତ୍ୱ
ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ରକ୍ଷା କରିବି
ଓ ଅଖଣ୍ଡତା ରକ୍ଷା କରିବି ଏବଂ ଯେଉଁ କାର୍ଯ୍ୟକ୍ରମକୁ ଗ୍ରହଣ କରିବାକୁ ଯାଉଛି
ଏବଂ ମୁଁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଯାଉଛି
ତାର ତ୍ୱରାନ୍ୱିତ ଭାବେ ନିର୍ବାହ କରିବି।
ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବି।
ନିର୍ବାହ